ହାତୀ ଆକ୍ରମଣରେ ଜଣେ ମୃତ, ଜଣେ ଗୁରୁତର। ହାତୀ ଘଉଡାଇବାକୁ ଯାଇ ହାତୀ ଆକ୍ରମଣରେ ଶିକାର ହେଲେ ଦୁଇ ଜଣ। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର। ତେବେ ସୂଚନା ମୁତାବକ, ପଶ୍ଚିମବଙ୍ଗ ଦାନ୍ତୁନ ଥାନା ଅନ୍ତର୍ଗତ ମାଲପଡା ଓ ଲଳିତାପୁର ଅଞ୍ଚଳରେ ଗତକାଲି ରାତିରେ ୧୮ ଟିକିଆ ହାତୀ ପଲ ପହଞ୍ଚିଥିଲା। ତେବେ ଆଜି ସକାଳୁ ମାଲପଡା ଗ୍ରାମବାସୀମାନେ ହାତୀ ଘଉଡାଇବା ସମୟରେ ପାଲଟା ଆକ୍ରମଣରେ ଲଳିତାପୁର ଗ୍ରାମର ଜଣେ ୭୦ ବର୍ଷୀୟ ବୃଦ୍ଧ ରାମ ମୁର୍ମୁଙ୍କ ମୃତ୍ୟୁ ହୋଇଛି। ଏଥିସହ ମାଲପଡା ଗ୍ରାମର ଜୟନାରାୟଣ ପ୍ରଧାନଙ୍କ ଗୋଡ଼ ଭାଙ୍ଗି ଯାଇଥିବା ସୂଚନା ମିଳିଛି। ଉଭୟଙ୍କୁ ସ୍ଥାନୀୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ରାଇବୁଣିଆ, କୁଅଁରପୁର, ତୋଟାପଡ଼ା ଅଞ୍ଚଳରେ ହାତୀ ବ୍ୟାପକ ଫସଲ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।